ନୂଆପଡ଼ା ଜିଲ୍ଲାର ଯୁବକମାନେ ଦେଶ ସୈନ୍ୟ ବାହିନୀରେ ଯୋଗଦାନ ପାଇଁ ଆଗେଇ ଆସିଥିବା ବେଳେ କେନ୍ଦ୍ର ସରକାରଙ୍କ ଅଗ୍ନିବୀର ଯୋଜନାରେ ସାମିଲ ହୋଇ ନିଜ ତାଲିମ ଗ୍ରହଣ କରିଛନ୍ତି। ସେମାନେ ବିହାର ରେଜିମେଣ୍ଟରେ ତାଲିମ ଗ୍ରହଣ କରିଛନ୍ତି। ତିନି ଜଣ ଅଗ୍ନିବୀର ସୈନିକ ନିଜ ତାଲିମ ଗ୍ରହଣ ପରେ ଘର ବାହୁଡ଼ା କରିଛନ୍ତି। ତାଙ୍କ ପ୍ରତ୍ୟାବର୍ତ୍ତନ ନେଇ ନୂଆପଡ଼ା ଜିଲ୍ଲା ଅବସର ଆର୍ମି ସଂଘ ପକ୍ଷରୁ ନୂଆପଡ଼ା ରେଳ ଷ୍ଟେସନଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ତିନି ଆଦିବାସୀ ଯୁବକମାନେ ଦେଶ ମାତୃକା ସେବା କରିବାର ସୁଯୋଗ ପାଇଥିବା ବେଳେ ତାଙ୍କ ସଫଳ ତାଲିମ ସମାପ୍ତ କରିଥିବା ନେଇ ଶୁଭେଚ୍ଛା ଜଣାଇଛନ୍ତି। ଦିଆମୁଣ୍ଡାର ବିଶ୍ୱନାଥ ମାଝୀ, ଦେଓଦରାର ଖାମସିଂ ମାଝୀ ଏବଂ ଗନିଆରୀ ଗ୍ରାମର ଦେବାବ୍ରତ ମାଝୀ 7 ମାସ ତାଲିମ ନେଇଛନ୍ତି। ଆସନ୍ତା ଦିନରେ ଦେଶ ସୀମାରେ ନିଜ ଦାୟିତ୍ୱ ଦେବା। ଆଜି ନୂଆପଡ଼ାଠାରେ ୟୋଗୀରାମ ସାହୁ, ରମେଶ ସାହୁ, ରାକେଶ ଶ୍ରୀବାସ୍ତବ, କ୍ରିଷ୍ଣା ଅର୍ଜୁନ ସିଂ, ବିନୋଦ ବିହାରୀ ପ୍ରଧାନ, ଭାରତ ମାଝୀ ପ୍ରମୁଖ ଫୁଲତୋଡ଼ା ମାଲ୍ୟାର୍ପଣ କରି ସ୍ୱାଗତ କରିଛନ୍ତି। ଜିଲ୍ଲାର ଅନ୍ୟ ଯୁବକଙ୍କ ପାଇଁ ଉତ୍ସାହ ପ୍ରଦାନର ଉତ୍ସ ହେବ ବୋଲି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ସେମିତି ସ୍ୱାଗତ କରିଥିଲେ କମନା ବ୍ଲକ ମାନିଗୁଡ଼ା ଗାଁର ଦେବବ୍ରତ ମାଝୀଙ୍କୁ। ଗାଁରେ ବାଜା, ଗୀତ ଓ ଭାରତ ମାତା କି ଜୟ ନାରାରେ ପୁରା ଗାଁ କମ୍ପି ଉଠିଥିଲା। ଏହି ସମୟରେ ଉପସ୍ଥିତ ଥିଲେ ମାଝୀଙ୍କ ପରିବାର, ଗାଁର ସରପଞ୍ଚ ଯୋଗୀନ୍ଦ୍ର ବାଗ ଓ ଗ୍ରାମବାସୀ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।